ଆସନ୍ତା ଫେବୃଆରୀ 28 ତାରିଖରେ ଅମିତ ଶାହ ଓଡ଼ିଶା ଆସୁଛନ୍ତି। ସେ ନାଗରିକତା ସଂଶୋଧନ ଆଇନ ସପକ୍ଷରେ ଭୁବନେଶ୍ୱରରେ ଆୟୋଜିତ ଏକ ବିଶାଳ ସମାବେଶରେ ଉଦ୍ବୋଧନ ଦେବେ। ଏହି ସଭାରେ ସମଗ୍ର ଓଡ଼ିଶାରୁ 30ଟି ଜିଲ୍ଲାରୁ 10,000 ବୁଦ୍ଧିଜୀବୀ ଯୋଗଦେବେ। ସେହିଭଳି ସମସ୍ତ ଜିଲ୍ଲାରୁ 250ରୁ ଆରମ୍ଭ କରି 10,000 ପର୍ଯ୍ୟନ୍ତ ବରିଷ୍ଠ ସଦସ୍ୟ ଯୋଗଦେବେ। ଏହି ଅବସରରେ ବାଲେଶ୍ୱରର 10,000 ସଦସ୍ୟ ଯୋଗଦେବେ। ନାଗରିକ ସଂଶୋଧନ ଆଇନ ନାଗରିକତା ପ୍ରଦାନ ପାଇଁ ହୋଇଛି, ଏହା ଭାରତର ନାଗରିକଙ୍କୁ ତଡ଼ିବା ପାଇଁ ନୁହଁ ବୋଲି ବାଲେଶ୍ୱର କଳିଙ୍ଗ ହୋଟେଲ ସଭାଗୃହରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଭାଜପା ରାଜ୍ୟ ପ୍ରବକ୍ତା ପ୍ରଦୀପ୍ତ ରାୟ ଅବଗତ କରିଅଛନ୍ତି। ଏହି ଅବସରରେ ସେଠାରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଓ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଉପସ୍ଥିତ ଥିଲେ।
ଆଗାମୀ 28 ତାରିଖରେ, ଏଇ ଫେବୃଆରୀ 28 ତାରିଖରେ ଆମର ପୂର୍ବତନ ଯିଏ ଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ବର୍ତ୍ତମାନ ଯିଏ ସ୍ୱରାଷ୍ଟ୍ର ମନ୍ତ୍ରୀ ଅଛନ୍ତି ମାନନୀୟ ଅମିତ ଶାହଜୀ, ସେ ଓଡ଼ିଶା ଆସୁଛନ୍ତି ଏବଂ ଆମର ଯେଉଁ ନାଗରିକତା ସଂଶୋଧନ ଆଇନକୁ ନେଇ ସେ ଗୋଟେ ରାଲି କରିବେ ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଯେଉଁ ଜନତା ମଇଦାନ ଅଛି, ସେ ବିସ୍ତୀର୍ଣ୍ଣ ମଇଦାନ ଉପରେ ଗୋଟେ ସାଧାରଣ ସଭା ହେବ ଏବଂ ସେ ସାଧାରଣ ସଭା ସମ୍ପର୍କରେ ସେ ସିଏଏ ସମ୍ପର୍କରେ ତାଙ୍କର ବକ୍ତବ୍ୟ ରଖିବେ। କାହିଁକି, କେଉଁ ପରିପ୍ରେକ୍ଷୀରେ ଏ ଆଇନ ଅଣାଗଲା, ଏ ଆଇନର ଆବଶ୍ୟକତା କ'ଣ ଥିଲା ଏବଂ ଏ ଆଇନର ପ୍ରକୃତ କ'ଣ ବ୍ୟବସ୍ଥା କରାଯାଇଛି, ଏହା କେଉଁଭଳି ଭାବେ କାହାର ନାଗରିକତା ନେବା ପାଇଁ ନୁହେଁ, ନାଗରିକତା ଦେବା ପାଇଁ ହେଇଛି, ସେ ବିଷୟରେ ତାଙ୍କର ବ୍ୟାଖ୍ୟା ରଖିବେ, ତାଙ୍କର ବକ୍ତବ୍ୟ ରଖିବେ ଏବଂ ଲୋକମାନଙ୍କୁ ସେ ବୁଝେଇବେ ଯେ କୌଣସି ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇମାନେ ଏଥିରେ କୌଣସି ପ୍ରକାରେ ପରାଭବ ପାଇବେ ନାହିଁ ବା କୌଣସି ପ୍ରକାର ତାଙ୍କର କ୍ଷତି ହେବ ନାହିଁ, ତାଙ୍କର କୌଣସି ପ୍ରକାର ଏହା ତାଙ୍କ ବିରୁଦ୍ଧରେ ଯାଉନାହିଁ। ଏପରି ଆସାମର ଯେଉଁ ପୂର୍ବାଞ୍ଚଳର ଯେଉଁ ରାଜ୍ୟଗୁଡ଼ିକ ସବୁ ଅଛନ୍ତି, 8ଟି ରାଜ୍ୟ ଅଛନ୍ତି, ସେ ରାଜ୍ୟରେ ଯେଉଁ ଇନର ପରମିଟ୍ ଲାଇନ୍ ଲାଗୁ ହେଉଛି ବା ତାଙ୍କର ଯେଉଁ ଟ୍ରାଇବାଲ କଲଚରକୁ ସଂରକ୍ଷଣ ରଖିବା ପାଇଁ ଭାରତ ସରକାର ପ୍ରତିଶ୍ରୁତିବଦ୍ଧ, ସେଥିରେ ମଧ୍ୟ କୌଣସି ବ୍ୟାଘାତ ସୃଷ୍ଟି କରିପାରିବ ନାହିଁ ଏ ଆଇନ। ଏ ଆଇନ କେବଳ ଏଇ ତିନୋଟି ଦେଶ ଯେଉଁ ନ୍ୟାୟ ନିଆଯାଇଛି, ଗୋଟେ ପାକିସ୍ତାନ, ଗୋଟେ ବାଂଲାଦେଶ ଏବଂ ଗୋଟେ ଆଫଗାନିସ୍ତାନ, ସେଇ ଦେଶର ଯେଉଁମାନେ ସଂଖ୍ୟାଲଘୁ, ଯେଉଁମାନେ ଧାର୍ମିକ ପ୍ରତାଡ଼ନାର ଶିକାର ହେଇ ଭାରତ ପଳେଇ ଆସି ଅଛନ୍ତି ଭାରତ ବର୍ଷରେ ଏବଂ 2014 ମସିହା ଡିସେମ୍ବର 31 ତାରିଖ ପୂର୍ବରୁ ସେମାନେ ଭାରତରେ ରହି ଆସୁଛନ୍ତି, ସେଇମାନଙ୍କୁ କେବଳ ନାଗରିକତା ଦେବା ପାଇଁ ଆଇନ ହେଇଛି। ସେ କଥା ସମ୍ପର୍କରେ ସେ ତାଙ୍କର ବକ୍ତବ୍ୟ ରଖିବେ, ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ।
ଓଡ଼ିଶାରେ ଏଇ ଯୋଉ